କୁମାର ପୂର୍ଣ୍ଣିମା ତା ସହ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ରହିଛି। ଧରାପୃଷ୍ଠରେ ବିରାଜିଛନ୍ତି ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀ। ସଭିଙ୍କ ମନରେ ଆନନ୍ଦର ଉଲ୍ଲାସ, ଚାରିଆଡ଼େ ପୂଜାର ମାହୋଲ। ମା ଅନ୍ନପୂର୍ଣ୍ଣାଙ୍କ ଆବାହନ ପାଇଁ ସବୁଠି ଚାଲିଛି ବିଶେଷ ଆୟୋଜନ। ଏଥିରୁ ବାଦ ପଡ଼ିନାହିଁ ଉତ୍ତର ଭୁବନେଶ୍ୱରର ଭରତପୁର ଅଞ୍ଚଳ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ନୂତନ ତୋରଣ ସହ ଚାକଚକ୍ୟ ମଣ୍ଡପରେ ଝାଲେରୀ ମେଢ଼ ବେଶ ଆକର୍ଷଣୀୟ। ଏଥର ଆଧୁନିକ ଶୈଳୀରେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ମଧ୍ୟ ପୂଜା ମଣ୍ଡପର ଚତୁଃପାର୍ଶ୍ୱରେ ଲଗାଯାଇଛି। ପୂଜା କମିଟିର ସଭାପତି ଲକ୍ଷ୍ମୀ ଦାସ ଓ ସମ୍ପାଦକ ଦିଲେଶ ରାଓଙ୍କ ମିଳିତ ତତ୍ତ୍ୱାବଧାନରେ ପୂଜାର କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ କଳସ ଶୋଭାଯାତ୍ରାରେ ଘଣ୍ଟ, ହୁଳହୁଳି ଓ ଶଙ୍ଖନାଦରେ କମ୍ପି ଉଠିଲା ପୁରା ପରିବେଶ। ପରେ ପରେ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା, ଅଗ୍ନି ସଂସ୍କାର, ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା, ଆଳତୀ ଓ ପୁଷ୍ପାଞ୍ଜଳିରେ ସମୟ ଅନୁଯାୟୀ କରାଯାଇଥିଲା। ସଭାପତି ଲକ୍ଷ୍ମୀ ଦାସଙ୍କ କହିବା ଅନୁସାରେ ଉକ୍ତ ପୂଜା କମିଟିରେ 12 ବର୍ଷରୁ ଆରମ୍ଭ କରି 70 ବର୍ଷ ଯାଏଁ ସଦସ୍ୟ ରହିଛନ୍ତି ଏବଂ ବିଶେଷ ଆକର୍ଷଣ କଥା ଯେ ମାଙ୍କର ଭସାଣିରେ ଡିଜେ ନ ବଜାଇ ଓଡ଼ିଆ ରୀତିନୀତି ଅନୁସାରେ ଶଙ୍ଖ, ଢୋଲ ଓ ଘଣ୍ଟ ଓ ହୁଳହୁଳି ନାଦରେ ମାଙ୍କୁ ବିସର୍ଜନ କରାଯିବ ବୋଲି କହିଛନ୍ତି ସମ୍ପାଦକ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।